ପୁଣି ସମଲେଶ୍ୱରୀ ମନ୍ଦିର ସଫେଇ କର୍ମଚାରୀଙ୍କ ପ୍ରତିବାଦ। 3 ମାସ ହେଲା ଦରମା ମିଳୁନଥିବାରୁ ଧାରଣା। ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ। ରାସ୍ତାରେ ଗରା ବାଲ୍ଟି ରଖି ମହିଳାଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ପିଇବା ପାଣି ସମସ୍ୟା। ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ବିଛାଯାଇଛି ପାଇପ୍, ହେଲେ ବି ଆସିପାରୁନି ପାଣି। ସମସ୍ୟାକୁ ନେଇ ତାତିଲେ ମହିଳା। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ରୋଗୀ ବେଶରେ ଶୋଇ ଆମ୍ବୁଲାନ୍ସରେ ନେଉଥିଲେ ଗଞ୍ଜେଇ। କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଅଟକାଇଲା ନୟାପଲ୍ଲୀ ଥାନା ପୁଲିସ। ଗାଡ଼ି ଜବତ, 4 ଅଟକ। ସାଇରନ୍ ବଜାଇ ବେଧଡ଼କ ଭାବେ ରାସ୍ତାରେ ଗଡୁଥିଲା ଆମ୍ବୁଲାନ୍ସ। ବ୍ୟବସାୟୀଙ୍କ ଘରେ ପଶି ଲୁଟି ନେଲେ ଟଙ୍କା ଓ ସୁନାଗହଣା। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। ଛୁରୀ ଓ ବନ୍ଧୁକ ଦେଖାଇ ଲୁଟି ନେଲେ 8 ଲକ୍ଷ ନଗଦ ଟଙ୍କା ଓ 15 ଭରି ସୁନା ଅଳଙ୍କାର। ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ, 2 ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିପାଳ ଗାଁରେ ଅବକାରୀ ଟିମ୍ର ଚଢ଼ଉ, ମୁଖ୍ୟ ଆସାମୀ ଫେରାର। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବଜାରରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନ ଘର ଜବରଦଖଲ ଉଚ୍ଛେଦ। ପୂର୍ବରୁ 3 ଥର ନୋଟିସ୍ ହେବା ସହ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ କରିଥିଲା ପ୍ରଶାସନ। ଥଇଥାନ କରିବାକୁ ବ୍ୟବସାୟୀଙ୍କ ଦାବି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ। ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ବର୍ଷା। 2 ଦିନ ଧରି ଚାଲିଥିବା ପ୍ରବଳ ଖରାରୁ ସାମୟିକ ଆଶ୍ୱସ୍ତି। ପ୍ରଭାବିତ ରବି ଋତୁର ବିରି ମୁଗ ସାଙ୍ଗକୁ ମାଣ୍ଡିଆ ଚାଷ। ଯାଜପୁରରେ ଦହିବରା ଖାଇ ବୃଦ୍ଧାଙ୍କର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୌରପାଳିକା। ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ସହରବାସୀଙ୍କୁ ଫୁଟା ପାଣି ପିଇବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପୌର ପ୍ରଶାସନର ନିବେଦନ। ଚିଲିକା ହ୍ରଦରେ ସମସ୍ତ ନୌକାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ଡଙ୍ଗାରେ ରହିବ ସୁରକ୍ଷା ବଳୟ। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବୋଟ୍ ପଞ୍ଜୀକରଣ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମା ରାମାୟଣାମ୍ମା ଯାତ୍ରା ଆରମ୍ଭ। ମାଙ୍କ ଆଜ୍ଞାମାଳ ଆସିବା ପରେ ଅସ୍ଥାୟୀ ମଣ୍ଡପକୁ ବିଜେ କଲେ। 33 ଦିନ ଧରି ଚାଲିବ ଯାତ୍ରା। ଛତ୍ରପୁର ସହର ସମେତ ଆଖପାଖ ଅଞ୍ଚଳରେ ଉତ୍ସବ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।